ସୁର ରାଉତରାୟଙ୍କ ପୁତୁରା ମୁଁ।
ସାର୍, ଆଗାମୀ ନିର୍ବାଚନ ପାଇଁ ଆପଣଙ୍କୁ ଆମେ ପ୍ରାର୍ଥୀ ହିସାବରେ ଦେଖିବୁ ନା ନାହିଁ?
ହଁ, ନିଶ୍ଚୟ ଦେଖିବେ। କଂଗ୍ରେସ ଦଳରେ କାର୍ଯ୍ୟ କରିକିରି 92 ମସିହାରୁ ଆସିଛୁ। ପାଞ୍ଚ ପାଞ୍ଚ ଥର କାଉନସିଲର, ସେଇଥିରେ ଭାଇସ୍ ଚେୟାରମ୍ୟାନ୍, ଦୁଇ ଦୁଇ ଥର ଚେୟାରମ୍ୟାନ୍। କିଛି ଅସୁବିଧା ନାହିଁ। କଂଗ୍ରେସର ଭୋଟ ଅଛି, ତେଣୁ କଂଗ୍ରେସ ଦଳର କିଛି ଅସୁବିଧା ହେବନି।
କ'ଣ କହିବେ, ଆପଣଙ୍କ ପରିବାର ଲୋକ ବିଜେଡ଼ିକି ପଳେଇଲେ?
ନା ନାଇଁ, ପରିବାର ଲୋକ ଯିଏ ବିଜେଡ଼ି ଗଲା, ସେ କଂଗ୍ରେସର ସଦସ୍ୟ ନଥିଲା। ସିଏ ତାର ଯାହା କ୍ୟାପ୍ଟେନ୍ ଥିଲା, ସେ ଆସିଲା, ତାର ରେଜିଗ୍ନେସନ୍ ଦେଲା। ସିଏ ତାର କଂଗ୍ରେସରେ ଠିଆ ହେବନି କହିକିରି ସେ ବିଜେଡ଼ି ଦଳରେ ଗତକାଲି ସାମିଲ ହେଇଛି।
ଆପଣଙ୍କ ଦାଦା ଜଣେ କଂଗ୍ରେସର ପରିଚିତ ବ୍ୟକ୍ତି, କଂଗ୍ରେସ କହିଲେ ତାଙ୍କୁ ହିଁ ବୁଝାଉଥିଲେ, କିନ୍ତୁ ସିଏ ନିଜେ ବି କଂଗ୍ରେସର ପଦପଦବୀରୁ ଇସ୍ତଫା ଦେଲେ, କ'ଣ ତା ପ୍ରତିକ୍ରିୟା?
ନା, ପଦପଦବୀରୁ ଯେତେବେଳେ ପୁଅ ଏ ଭୁଲ କଲା, ତାଙ୍କର ପୁଣି କଂଗ୍ରେସ ଦଳର ଗୋଟେ ସ୍ୱାଭିମାନ ରହିଛି। ସେ ଛଅ ଛଅ ମାନେ ପାଞ୍ଚ ପାଞ୍ଚ ଥର କଂଗ୍ରେସ ଦଳରୁ ଟିକେଟ୍ ନେଇକିରି ବିଧାୟକ, ପୁଣି ମନ୍ତ୍ରୀ, ତେଣୁ ତାଙ୍କୁ ହାର୍ଟରୁ ବାଧିବ। ସେ ସଦାବେଳେ ମୋ କଂଗ୍ରେସ ମୋ ରକ୍ତ, ମୁଁ ମଲାବେଳେ ମୋତେ କଂଗ୍ରେସ ପତାକା ଘୋଡ଼େଇ ଦେବ ବୋଲି ସେ ଅଲରେଡ଼ି ପ୍ରଚାର କରିସାରିଥିଲେ।
କ'ଣ ଲାଗୁଛି, ଏଇଟା ଠିକ୍ କଲେ ନା?
ନାଇଁ, ତାଙ୍କର ସେ ମଜବୁର ରହିଯାଇଛନ୍ତି, ସେ ମଜବୁର ରହିଛନ୍ତି। କିନ୍ତୁ ତାଙ୍କର ଭୁଲ ଥାଇପାରେ ନଥାଇପାରେ, ସେଇଟା ଭଗବାନ ଜାଣିବେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ 50 ବର୍ଷର ଯେଉଁ ସୁର ରାଉତରାୟଙ୍କର ଯେଉଁ ଇତିହାସ ଓଡ଼ିଶା ମାଟିରେ ଥିଲା, ସେଥିରେ ଟିକେ କଳଙ୍କ ଲାଗିଲା।
ଆଉ ଗୋଟେ କଥା ସାର୍, ଆମେ ଯଦି କହିବୁ କି ସୁର ରାଉତରାୟଙ୍କ ବଡ଼ ପୁଅ, ସେ ମଧ୍ୟ କଂଗ୍ରେସରୁ ଏଥର ଆଶାୟୀ ପ୍ରାର୍ଥୀ ଅଛନ୍ତି। ଆପଣଙ୍କୁ ଆମେ କେଉଁ ନିର୍ବାଚନ ମଣ୍ଡଳୀରେ ରଖିବୁ ଆଉ କେଉଁ ପ୍ରାର୍ଥୀ ସାର୍, ଲୋକସଭା ନା?
ନା ନାଇଁ, ସିଏ ସାନ ଭାଇ, ସିଏ ନିମାପଡ଼ା ପାଇଁ ତା'ର ଲବି ଚଲେଇଛି। ସେ ଏବେ ନାହିଁ, ସେ ବହୁତ ଦିନ ହେଲାଣି ଲୋକମାନଙ୍କ ସାଙ୍ଗେ ସଂସ୍ପର୍ଶରେ ଆସୁଛି। ତାପରେ ସେ ତା ସଂଗଠନ ଚଲେଇଛି। ଯେହେତୁ ମୁଁ ମୋର ଜଟଣୀରେ ରହିଛି 92 ମସିହା ଠାରୁ, ଦାଦାଙ୍କ ପରେ ସେ ମୋ ଗୁରୁଜନ, ତାଙ୍କ ସିଏ ମନା କରିଦେଲେ ଲଢ଼ିବେନି। ଗଲାଥରକ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେହେତୁ ପିଲାମାନେ ତାଙ୍କର ବାହାରିଲେ, ସେ ମୋ ଆଉ କ'ଣ ପୁଅକୁ ନ ଦେଖିକି ପୁତୁରାକୁ ଦେଖିବେ? କିନ୍ତୁ ଏବେ ବି ସେ ଗୁରୁଜନ। ମୁଁ କଂଗ୍ରେସ ଦଳରୁ ଟିକେଟ୍, କଂଗ୍ରେସ ଦଳର ନେତୃମଣ୍ଡଳୀ ଯେଉଁ ଅଛନ୍ତି, ମୋତେ ଟିକେଟ୍ ଯଦି ଦେବେ, ମୁଁ ନିଶ୍ଚୟ ଲଢ଼େଇ କରିବି। କଂଗ୍ରେସର ଭୋଟ ଅଛି 65,000, 66,000 ଭୋଟ କଂଗ୍ରେସ ଦଳର କୁଆଡ଼େ ଯିବନି।
କଂଗ୍ରେସ ଦଳ କହୁଥିବା ସୁର ରାଉତରାୟ କ'ଣ ଆପଣଙ୍କ ପାଇଁ ପ୍ରଚାର କରିବେ କି କଂଗ୍ରେସ ପାଇଁ?
ମୁଁ ସେଇଟା କହିପାରିବିନି, କାହିଁକିନା ଯେହେତୁ ଦଳକୁ ବର୍ତ୍ତମାନ ଅଫିସକି ଆସୁନାହାନ୍ତି, ଦଳଠୁ ଟିକେ ଦୂରେଇଛନ୍ତି ସିଏ, ତାଙ୍କ ମନ କ'ଣ ହେବ?
ଛାଡ଼ିଦେବେ କି?
ସେ ତ ମନା କରିଛନ୍ତି, ମୁଁ ମଲା ପର୍ଯ୍ୟନ୍ତ ଦଳ ଛାଡ଼ିବିନି ବୋଲି।
ଆସିନାହାନ୍ତି। ଯେଉଁ ସୁର ରାଉତରାୟ ସକାଳର ସୂର୍ଯ୍ୟ ଉଦୟ ସହିତ କଂଗ୍ରେସ ଭବନରେ ଦେଖାଯାଆନ୍ତି, ଆଜି କିନ୍ତୁ ସେ କଂଗ୍ରେସ ଭବନରେ ଦିଶୁନାହାନ୍ତି।
ନା ନାଇଁ, କଂଗ୍ରେସ ଭବନ କହିଲେ ମାନେ ଏଠି ଯଦି କିଏ ବହୁଥିଲା କି କଂଗ୍ରେସ ଭବନ କ'ଣ କରୁଥିଲା, ସୁର ରାଉତରାୟ ହିଁ କରାଉଥିଲେ ସେ। ହଁ, ଆଜି ନାହାନ୍ତି। କିଛି କିଛି ମନ କଷ୍ଟ ରହିଛି ଗୋଟେ।
କଂଗ୍ରେସକୁ କିଛି ଫରକ ପଡ଼ିବ ସୁର ରାଉତରାୟଙ୍କ କଂଗ୍ରେସ ଭବନ ନ ଆସିବାଟା?
ନାଇଁ ନା ନା, କଂଗ୍ରେସ ସିଏ ସଦାବେଳେ କଂଗ୍ରେସ ହେଇକି ରହିବେ। ଯେଉଁ ଜଟଣୀ ନିର୍ବାଚନ ମଣ୍ଡଳୀ, ଯେଉଁ କନଷ୍ଟିଟ୍ୟୁନ୍ସି ରହିଲା 115, ସିଏ କଂଗ୍ରେସର ସଦାବେଳେ ରହିବ। ଗଲାଥରକ ଯାହା ଥିଲା ଏଥରକ ରିପିଟ୍ ହେବ।
କୋଉଠି ନା କୋଉଠି ସୁର ରାଉତରାୟ କହିଛନ୍ତି ଯେ ସେ ସାନ ପୁଅ ମନ୍ମଥ ରାଉତରାୟଙ୍କ ସହିତ ସେ ପ୍ରଚାର କରିବେ। ଯଦି ସେ ପ୍ରଚାର କରନ୍ତି ତ କୋଉଠି ନା କୋଉଠି କଂଗ୍ରେସର ଭୋଟ ତ ସେଇଠି
କିଛି ଫରକ ପଡ଼ିବ ନାହିଁ। ଯେଉଁଙ୍କର ଯାହାର ଜେଜ ଗୋସେଇଁ ଜେଜ ବାପା ଦାଦା ବୁନିୟାଦି ଯାହାର କଂଗ୍ରେସ, ସିଏ ଇଏ ମଦ ଇଏ ପଇସା ନେଇକିରି କି କାହା ଶସ୍ତା କଥା ଶୁଣିକିରି ସିଏ କେବେ ଯିବେନି। ଇଏ ପରୀକ୍ଷା ହେଇସାରିଛି ଜଟଣୀ ନିର୍ବାଚନ ମଣ୍ଡଳୀରେ, ପୁଣି ମଧ୍ୟ କଂଗ୍ରେସ ରହିବ।
ଜଟଣୀରେ କଂଗ୍ରେସ କହିଲେ ସୁର ରାଉତରାୟଙ୍କୁ ବୁଝାଉଥିଲେ। ସୁର ରାଉତରାୟ ଯଦି ନିର୍ବାଚନ ପ୍ରଚାର ନ କରନ୍ତି, କଂଗ୍ରେସକୁ ତ ଜିତିବା ବହୁତ।
92 ମସିହାରୁ ଆମେ ବି କଂଗ୍ରେସର ସେନାପତି ହେଇକିରି ଅଛୁ, କିଛି ଅସୁବିଧା ନାହିଁ, ଜଟଣୀବାସୀ ଜାଣିଛନ୍ତି।
ଆପଣ କହୁଛନ୍ତି 100% ଆପଣ ଜିତିବେ?
ହଁ, ଲେଖିଦେବୁ ଆମେ, ଜଟଣୀବାସୀ ନୂଆ ଇତିହାସ ଲେଖିବେ ଏଇ ଓଡ଼ିଶା ରାଜନୀତିରେ।